ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଗକୁ ଆସୁଛି କୁମାର ପୂର୍ଣ୍ଣମୀ। କୁମାର ପୂର୍ଣ୍ଣମୀ ବିଶେଷ କରି ଝିଅମାନଙ୍କ ପର୍ବ। ଏହି ପର୍ବରେ ଝିଅମାନେ ବେସିକାଲି ବେଶୀ ସଜେଇ ହୁଅନ୍ତି ଆଉ ତା ସହିତ ନୂଆ ଡ୍ରେସ୍ ପିନ୍ଧନ୍ତି, ପୂଜା କରନ୍ତି, ସବୁକିଛି କରନ୍ତି। ତ ବର୍ତ୍ତମାନ ସମୟରେ ଆପଣ ଆପଣଙ୍କ ସ୍କିନ୍ କେୟାର କେମିତି କରିବେ? ଯଦି ଆପଣ ଚାହୁଁଛନ୍ତି ବାହାରକୁ ଯାଇକି କରିବା ପାଇଁ, ଅଧିକା ପଇସା ଖର୍ଚ୍ଚ କରିବା ପାଇଁ, ତେବେ କଦାପି କରନ୍ତୁନି। ବାହାରକୁ ଯାଇକି ଅଧିକା ପଇସା ଖର୍ଚ୍ଚ କରିବା କିଛି ବି ଆବଶ୍ୟକ ନାହିଁ। ତ ମୁଁ ଆଜି ଆପଣମାନଙ୍କୁ କୁମାର ପୂର୍ଣ୍ଣମୀ ସ୍ପେଶାଲ ଗୋଟେ ଫେସିଆଲ ଦେଖେଇବି, ଯେଉଁ ଫେସିଆଲରେ କି ଆପଣ କେବଳ ଘରୋଇ ସାମଗ୍ରୀ ମାଧ୍ୟମରେ ଇନଷ୍ଟାଣ୍ଟଲି ସ୍କିନ୍କୁ ବ୍ରାଇଟେନିଂ ଆଉ ଗ୍ଲୋଇଂ ବି କରିପାରିବେ। ଆପଣଙ୍କ ସ୍କିନ୍ ଟୋନ୍ ଯଦି ବେଶୀ ଡଲ୍ ହେଇଯାଇଛି, ଡ୍ୟାମେଜ୍ ହେଇଯାଇଛି, ତ ଆପଣ ଇନଷ୍ଟାଣ୍ଟଲି ସେ ସ୍କିନ୍ ଟୋନ୍କୁ ବ୍ରାଇଟ୍ ବି କରିପାରିବେ ଆଉ ଇନଷ୍ଟାଣ୍ଟଲି ଗ୍ଲୋ ବି କରିପାରିବେ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ହୋମମେଡ଼୍ ଫେସିଆଲ୍ ଦେଖେଇବି, ଯେଉଁ ଫେସିଆଲରେ ଯେତେ ସବୁ ସାମଗ୍ରୀ ମୁଁ ଆପଣମାନଙ୍କୁ ୟୁଜ୍ କରିକି ଦେଖେଇବି, ସବୁକିଛି ଆପଣଙ୍କ କିଚେନରେ ବି ଆଭେଲେବୁଲ୍ ଥିବ। ଆଉ ଯଦି ବା ଗୋଟେ ଦୁଇଟା କିଛି ଆଭେଲେବୁଲ୍ ନଥିବ, ଅଳ୍ପ କିଛି ପଇସା ଦେଇକି ଆପଣ ମାର୍କେଟରୁ ଆଣି ବି ପାରିବେ। ତ ବାହାରକୁ ଯାଇକି ଅଧିକା ପଇସା ଖର୍ଚ୍ଚ କରିକି କିଛି ବି କରିବା ଆବଶ୍ୟକ ନାହିଁ। ଆପଣ ଘରେ ଗୋଟେ ଦିନ ମଧ୍ୟରେ ବହୁତ ଭଲ ଫେସିଆଲ୍ ଆପଣ କରିପାରିବେ। କୁମାର ପୂର୍ଣ୍ଣମୀ ପୂର୍ବ ଦିନ ଆପଣ କରନ୍ତୁ, ନେକ୍ସଟ ଡେ ଆପଣଙ୍କ ସ୍କିନ୍ ବହୁତ ବ୍ରାଇଟେନିଂ ଆଉ ଗ୍ଲୋଇଂ ଦେଖାଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫାର୍ଷ୍ଟ ଷ୍ଟେପ୍ ହେଉଛି face cleansing. Friends, face cleansing କରିବା ପାଇଁ ମୁଁ ଏଠାରେ ନେଇଛି ଗୋଟେ ସ୍ପୁନ୍ ମହୁ। ଆପଣ ଯେମିତି ନିଅନ୍ତି ଫେସ୍ ୱାଶ୍ ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିବା ପାଇଁ, ସେତିକି କ୍ୱାଣ୍ଟିଟିର ମହୁ ନେବେ, ସେଥିରେ ଅଳ୍ପ ଟିକେ ଲେମ୍ବୁ ରସ ମିଶାଇ ଦେବେ। ତ ଫ୍ରେଣ୍ଡସ୍, ଏହି ଜିନିଷଟିକୁ ଭଲରେ ମିକ୍ସ କରିଦେବେ। ଏବେ ଏହି ଜିନିଷଟିରେ ଆପଣ ଆପଣଙ୍କ ଫେସ୍ଟିକୁ ବହୁତ ଭଲରେ କ୍ଲିନ୍ କରିପାରିବେ। ଫ୍ରେଣ୍ଡସ୍, ଏଇଥିରେ ଆପଣ ଫେସ୍ଟିକୁ କ୍ଲିନ୍ କରିବା ପୂର୍ବରୁ ଫେସ୍ରେ ଟିକେ ପାଣି ମାରିଦେବେ। ତ ତାପରେ ଏଥିରେ ଆପଣ ଫେସ୍ଟିକୁ ଭଲରେ କ୍ଲିନ୍ କରିବେ। ଏଇଥିରେ ହନି ଆଉ ଲେମନରେ ଫେସ୍ଟିକୁ କ୍ଲିନ୍ କରିବା ଦ୍ୱାରା ଫେସ୍ରେ ଥିବା ସମସ୍ତ ଡଟ୍, ଇମ୍ପ୍ୟୁରିଟିଜ୍ ଏସବୁକୁ ବହୁତ ଭଲରେ କ୍ଲିନ୍ କରେ। ଆଉ ତା ସହିତ ସ୍କିନ୍ରେ ଯଦି ଅଏଲ୍ର ପରିମାଣ ଅଧିକା ଥାଏ, ତେବେ ସେଗୁଡ଼ିକ ବି ବହୁତ ଭଲରେ କମ୍ କରେ। ଆଉ ଆପଣ ଏଇ ଜିନିଷଟିକୁ ଭଲରେ ସ୍କିନ୍ରେ ଏମିତି ମସାଜ କରିବେ। ସ୍କିନ୍ରେ ଭଲରେ ମସାଜ କରିବା ଦ୍ୱାରା ସ୍କିନ୍ରୁ ଆମର ସମସ୍ତ ଡଟ୍, ଇମ୍ପ୍ୟୁରିଟିଜ୍ ବାହାରିଯିବ ଆଉ ତା ସହିତ ସ୍କିନ୍କୁ ଇନଷ୍ଟାଣ୍ଟଲି କ୍ଲିଅର୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଏଇ ଟାଇପ୍ର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍କିନ୍ରେ ଭଲରେ ମସାଜ କରିକି ଏମିତି ଆଖି ଚାରିପଟେ ବି ଭଲରେ ମସାଜ କରିବେ, ଯାହାଦ୍ୱାରା କି ଆପଣଙ୍କ ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଥିଲେ ବି ବହୁତ ଜଲ୍ଦି କମ୍ ହେଇଯିବ। ଆଖି ଚାରିପଟକୁ ବହୁତ ଭଲରେ ମଇଶ୍ଚରାଇଜ୍ କରିବାରେ ହନି ବହୁତ ଭଲ ହେଲ୍ପ କରିବ ଆଉ ତା ସହିତ ଲେମ୍ବୁ ରସ ବି ଆପଣଙ୍କ ସ୍କିନ୍କୁ କ୍ଲିଅର୍ କରିବାରେ, ଗ୍ଲୋଇଂ କରିବାରେ ହେଲ୍ପ କରିବ। ସେକେଣ୍ଡ ଷ୍ଟେପ୍ ହେଉଛି face scrubbing. Friends, face scrubbing କରିବା ପାଇଁ ମୁଁ ଏଠାରେ ନେଇଛି କିଛିଟା ମିଣ୍ଟ ଲିଭ୍ସ, ଯେଉଁଟାକି ହେଉଛି ପୋଦିନା ପତ୍ର। ଆପଣ ଫ୍ରେଶ୍ ପୋଦିନା ପତ୍ର କିଛିଟା ନେଇଯିବେ ଆଉ ତା ସହିତ ନେବେ କିଛିଟା ଚିନି। ମୁଁ ଏଠାରେ ଦେଖନ୍ତୁ ଗୋଟେ ସ୍ପୁନ୍ ବାସ୍ ଚିନି ନେଇଛି। ଆପଣ ବି ଅଧିକା ଚିନି ନେବା କିଛି ବି ଆବଶ୍ୟକ ନାହିଁ, ଗୋଟେ ସ୍ପୁନ୍ ଚିନି ନେବେ। ଏହି ଚିନି ଆଉ ପୋଦିନା ପତ୍ରକୁ ଆପଣ କ'ଣ କରିବେ, ଏମିତି ପୋଦିନା ପତ୍ରର ଡାଳରୁ ଏମିତି ପତ୍ର ଗୁଡ଼ିକୁ ବହୁତ ଭଲରେ ବାହାର କରିଦେବେ ଗୋଟେ ଗୋଟେ କରିକି। ଏହି ପତ୍ର ଗୁଡ଼ିକ ନେଇକି ଆପଣ ଭଲରେ ଆକୁ ଛେଚି ଦେବେ। ଗ୍ରାଇଣ୍ଡିଙ୍ଗ କରିବା କିଛି ବି ଆବଶ୍ୟକ ନାହିଁ। ଏହି ପୋଦିନା ପତ୍ର ଆଉ ତା ସହିତ କିଛିଟା ଚିନି ମିଶାଇକି ଏଇଟାକୁ ଭଲରେ ଆପଣ ଛେଚି ଦେବେ। ପୁରା ଫାଇନ୍ ପେଷ୍ଟ କରିବେନି, ଏମିତି ସ୍କ୍ରବ୍ କଲା ଭଳି ଆପଣ ଏଇଟାକୁ ହାଲକା ଟିକେ ଛେଚିକି ଗୁଣ୍ଡ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ଏଗୁଡ଼ିକ ଛେଚି ଦେଇଛି। ଆପଣ ଦେଖନ୍ତୁ, ମୁଁ ଏଇଟା ଯେମିତି କରିଛି, ଏମିତି ଟିକେ ସ୍କ୍ରବ୍ କଲା ଟାଇପ୍ର ଟିକେ ଏଇଟାକୁ ରଖିଥିବେ। ତ ଏଇ ଟାଇପ୍ର ହିଁ ଆପଣ ଏଇଟାକୁ କରିବେ। ଇଏ ହେଇଗଲା ଆମର ସ୍କ୍ରବିଂ। ଚାଲନ୍ତୁ ଏଇଟାକୁ ଆମେ ଫେସ୍ରେ ଆପ୍ଲାଏ କରିବା।
ଫ୍ରେଣ୍ଡସ୍, ଏହି ସ୍କ୍ରବ୍ଟି ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ଫେସ୍ଟି ବହୁତ ଭଲରେ କ୍ଲିନ୍ ଥିବା ନିହାତି ଆବଶ୍ୟକ। ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଆପଣମାନଙ୍କୁ ଜଣାଉଛି ଯେ ଏହି ସ୍କ୍ରବ୍ଟି ଆପଣ ନିଶ୍ଚୟ ସ୍କିନ୍ରେ ଆପ୍ଲାଏ କରନ୍ତୁ, ବହୁତ ବଢ଼ିଆ। ପୋଦିନା ପତ୍ର ଆଉ ଯେହେତୁ ଚିନି ମୁଁ ଏଥିରେ ମିଶାଇଛି, ଏ ଦୁଇଟି ଜିନିଷ ଆପଣଙ୍କ ସ୍କିନ୍ରେ କେବେ ବି କିଛି ବି ଖରାପ ଇଫେକ୍ଟ ପକାଇବନି। ସ୍କିନ୍ ଟୋନ୍କୁ ଲାଇଟନିଂ ଆଉ ବ୍ରାଇଟେନିଂ କରିବା ପାଇଁ
ବହୁତ ଭଲରେ ହେଲ୍ପ କରିବ। ଆମ ସ୍କିନ୍ରେ ଯେତେ ସବୁ ଡେଡ଼୍ ସ୍କିନ୍ ସେଲ୍ ଥିବ, ସେସବୁକୁ ବି ବହୁତ ଭଲରେ କମ୍ କରିବାରେ, କ୍ଲିନ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ସ୍କ୍ରବ୍ କଲାବେଳେ ଆପଣ ସବୁବେଳେ ଧ୍ୟାନ ରଖନ୍ତୁ, ସବୁବେଳେ ସ୍ଲୋ ହାତରେ ଆପଣ ସ୍କ୍ରବ୍ କରିବେ। କେବେ ବି ହେଲେ ଫେସ୍ରେ ଫୋର୍ସଫୁଲି ସ୍କ୍ରବ୍ କରିବେନି, କାରଣ ସ୍କ୍ରବ୍ଟା ଆମ ସ୍କିନ୍ ପାଇଁ ଯେତିକି ଭଲ ସେତିକି ବି ଖରାପ। ଆପଣ ଯଦି ବହୁତ ଜୋରସୋରରେ ସ୍କ୍ରବ୍ କରିବେ, ସେଇଟା ଆମ ସ୍କିନ୍କୁ ବହୁତ ଖରାପ ଇଫେକ୍ଟ ପକାଇବ। ସେଥିପାଇଁ ଆମ ସ୍କିନ୍ରୁ ସମସ୍ତ ଡେଡ଼୍ ସ୍କିନ୍ ସେଲ୍ ବାହାର କରିବା ପାଇଁ, ଆମ ସ୍କିନ୍ରେ ବ୍ଲଡ଼ ସର୍କୁଲେସନ୍ ଭଲ ରଖିବା ପାଇଁ ଆମେ ସ୍କ୍ରବ୍ ସବୁବେଳେ ଧୀର ହାତରେ କରିବା ନିହାତି ଦରକାର। ତ ମିଣ୍ଟ ଲିଭ୍ସ, ପୋଦିନା ପତ୍ର ହେଉ କିମ୍ବା ଚିନି ହେଉ, ଏଇ ଦୁଇଟି ଜିନିଷ ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ। ଆମ ସ୍କିନ୍ ଟୋନ୍କୁ ବ୍ରାଇଟେନିଂ କରିବାରେ, ସ୍କିନ୍ରୁ ସମସ୍ତ ଡେଡ଼୍ ସ୍କିନ୍ ସେଲ୍କୁ ବାହାର କରିବାରେ ବହୁତ ଭଲରେ ହେଲ୍ପ କରେ। ତ ଆପଣ ଏଇ ଟାଇପ୍ର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିବେ। ତାପରେ ଯିବା ଆମର ଥାର୍ଡ଼ ଷ୍ଟେପ୍କୁ। ଥାର୍ଡ଼ ଷ୍ଟେପ୍ ହେଉଛି ଆମର face massage. Friends, face massage କରିବା ପାଇଁ ମୁଁ ଏଠାରେ ନେଉଛି 1ରୁ 2 ଚାମଚ ଦହି। ଆପଣ ବି ଏଠାରେ 1ରୁ 2 ଚାମଚ ଦହି ନେବେ। ଦହି ସହିତ ମୁଁ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ମିଶାଉଛି, ଯେଉଁଟାକି ହେଉଛି ହଳଦୀ। ହଳଦୀ ବି ଆପଣଙ୍କ ପାଖରେ ସବୁବେଳେ ଆଭେଲେବୁଲ୍ ଥିବ, ଦହି ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ଏଇ ଦୁଇଟି ଜିନିଷକୁ ଭଲ ଭାବରେ ମିକ୍ସ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବେ। ଏହି ସ୍ମୁଥ୍ ପେଷ୍ଟଟି ଆମେ ଆମ ସ୍କିନ୍ରେ ବହୁତ ଭଲରେ ଫାଷ୍ଟ ତ ବହୁତ ଭଲରେ ଏଟାକୁ ଆପ୍ଲାଏ କରିବା, ତାପରେ ଫେସ୍ ମସାଜ କରିବା। ଫ୍ରେଣ୍ଡସ୍, ଏହି ଫେସ୍ ମସାଜଟି ଆମ ସ୍କିନ୍ ଟୋନ୍କୁ ବ୍ରାଇଟେନିଂ ଆଉ ଗ୍ଲୋଇଂ କରିବାରେ ବହୁତ ଭଲରେ ହେଲ୍ପ କରେ। ଆଉ ଯେହେତୁ ଆମେ ଏଥିରେ ଦହି ମିଶାଇଛେ ଆଉ ହଳଦୀ ମିଶାଇଛେ, ଏଇସବୁ ଜିନିଷ ଆମ ସ୍କିନ୍ରେ ଥିବା ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ ଏସବୁକୁ ବି ରିମୁଭ୍ କରିବାରେ ହେଲ୍ପ କରିବ। ଆଉ ଯେହେତୁ ଆମେ ଏଇଟାକୁ ବହୁତ ଭଲରେ ସ୍କିନ୍ରେ ମସାଜ ଦେବା, ୟା ସହିତ ଆମ ସ୍କିନ୍ରେ ଥିବା ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ହେବ। ସ୍କିନ୍ ଟୋନ୍କୁ ନ୍ୟାଚୁରାଲି ବ୍ରାଇଟ୍ କରିବାରେ, ନ୍ୟାଚୁରାଲି ଗ୍ଲୋ କରିବାରେ, ସ୍କିନ୍କୁ ଭଲରେ ମଇଶ୍ଚରାଇଜ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆପଣ ଏଇ ଟାଇପ୍ର ମସାଜ ବି ସବୁବେଳେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ଟୋନ୍ ବହୁତ ଭଲରେ ବ୍ରାଇଟନିଂ ଦେଖାଯିବ, ଗ୍ଲୋଇଂ ବି ଦେଖାଯିବ। ଆଉ ଆପଣଙ୍କ ସ୍କିନ୍ରେ ଯଦି ଟ୍ୟାନ୍ ରୁହେ, ଆପଣଙ୍କ ସ୍କିନ୍ରେ ଯଦି ପିଗମେଣ୍ଟେସନ୍ ରୁହେ, ଡିସ୍କଲରେସନ୍ ରୁହେ, ସେସବୁକୁ ବି ବହୁତ ଭଲରେ ଆପଣ କମ୍ କରିପାରିବେ। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ଲାଇନ୍ସ ଆସିଯାଇଛି, ରିଙ୍କଲ୍ସ ଆସିଯାଇଛି, ସେସବୁକୁ ବି କମ୍ କରିପାରିବେ। ଆପଣଙ୍କ ସ୍କିନ୍ ଟୋନ୍କୁ ବହୁତ ଭଲରେ ସ୍ମୁଥ୍ ବି କରିପାରିବେ। ଏଇ ଟାଇପ୍ର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଅପର ଡାଇରେକ୍ସନ୍ରେ ସବୁବେଳେ ସ୍କିନ୍କୁ ଅପର ଡାଇରେକ୍ସନ୍ରେ ମସାଜ ଦିଅନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ଟୋନ୍ ବହୁତ ଭଲ ରହିବ। ଏଇ ଟାଇପ୍ର ଭଲରେ ମସାଜ କରିବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ତାପରେ ଫେସ୍ଟିକୁ ବହୁତ ଭଲରେ କ୍ଲିନ୍ କରିନେବେ। ଫୋର୍ଥ ଷ୍ଟେପ୍ ହେଉଛି ଆମର ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ଟି ହେଉଛି ଆମର ଫାଇନାଲ୍ ଷ୍ଟେପ୍। ତ ଫ୍ରେଣ୍ଡସ୍, ଫେସ୍ ପ୍ୟାକ୍ଟି ବନାଇବା ପାଇଁ ମୁଁ ଏଠାରେ ନେଉଛି 1ରୁ 2 ଚାମଚ ଦହି, ତାପରେ ନେଉଛି 1 ଚାମଚ ଟମାଟୋ ଜୁସ୍। ଆପଣ ବି ଏଠାରେ 1 ଚାମଚ ଟମାଟୋ ଜୁସ୍ ନେବେ। ତାପରେ ନେଉଛି ଅଳ୍ପ ଟିକେ ଲେମ୍ବୁ ରସ। ଆପଣ ଏମିତି ଅଳ୍ପ ଟିକେ ଲେମ୍ବୁ ରସ ବି ନେଇପାରିବେ, ଆଉ ଅଧିକା ଚାହୁଁଥିଲେ ଅଧିକା ବି ଲେମ୍ବୁ ରସ ନେଇପାରିବେ। ତାପରେ ଗୋଟେ ଫୁଲ୍ ଚାମଚ ନେଉଛି ମୁଁ ବେସନ, ଆଉ ଗୋଟେ ହାଫ୍ ଚାମଚ ନେଉଛି ମୁଁ ଚନ୍ଦନ ପାଉଡ଼ର। ତାପରେ ଅଳ୍ପ କିଛି ହଳଦୀ ଗୁଣ୍ଡ। ଏହି ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଗୋଟେ ବହୁତ ଭଲ ଫାଇନ୍ ପେଷ୍ଟ କରିଦେବେ। ଏଥିରେ ଆପଣଙ୍କୁ ଯଦି ଏକ୍ସଟ୍ରା କିଛି ପାଣି ଆବଶ୍ୟକ ପଡ଼େ, କେବେ ବି ପାଣି ମିଶାଇବେନି। ଦହି ହେଉ କିମ୍ବା ଟମାଟୋ ଜୁସ୍ ହେଉ, ଏକ୍ସଟ୍ରା ଆପଣ ମିଶାଇକି ଗୋଟେ ବହୁତ ଭଲ ପ୍ୟାକ୍ ବନେଇ ପାରିବେ। ଫ୍ରେଣ୍ଡସ୍, ଏହି ପ୍ୟାକ୍ଟି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ପ୍ୟାକ୍ଟିରେ ଆପଣ ଆପଣଙ୍କ ସ୍କିନ୍ରେ ଥିବା ଟ୍ୟାନ୍କୁ ବହୁତ ଭଲରେ କମ୍ କରିପାରିବେ। ଆପଣଙ୍କ ସ୍କିନ୍ ଯଦି ବହୁତ ଜୋରେ ଡଲ୍ ଆଉ ଡ୍ୟାମେଜ୍ ହେଇଯାଇଛି, ସେସବୁକୁ ବି ବହୁତ ଭଲରେ କଣ୍ଟ୍ରୋଲ୍ କରିପାରିବେ। ସ୍କିନ୍କୁ ଇଭେନ୍ ଟୋନ୍ କରିପାରିବେ। ସ୍କିନ୍ରେ ଯଦି ସ୍ପଟ୍ ଅଛି, ପିଗମେଣ୍ଟେସନ୍ ଅଛି, ଆଉ ତା ସହିତ ହାଇପର ପିଗମେଣ୍ଟେସନ୍ ଅଛି, ସେସବୁକୁ ବି ଆପଣ ବହୁତ ଜଲ୍ଦି କମ୍ କରିପାରିବେ। ନ୍ୟାଚୁରାଲି ଆପଣଙ୍କ ସ୍କିନ୍ ଟୋନ୍କୁ ବ୍ରାଇଟ୍ ଆଉ ଗ୍ଲୋ ଦେବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ମୁଁ ଆପଣମାନଙ୍କୁ ଗୋଟେ ସଜେସନ୍ ଦେବି ଯେ ଏହି ପ୍ୟାକ୍ଟି ଆପଣ ପ୍ରସ୍ତୁତ କଲାବେଳେ ଟିକେ ଅଧିକା କ୍ୱାଣ୍ଟିଟିର ପ୍ରସ୍ତୁତ କରନ୍ତୁ, ଯେମିତିକି ଆପଣ ଏଇଟା ରେଗୁଲାର ବେସିକ୍ରେ 2ରୁ 3 ଦିନ ଆପଣ ଯେମିତି ଭଲରେ ଆପ୍ଲାଏ କରିପାରିବେ। ସବୁ ଷ୍ଟେପ୍ ଆପଣ କରିବେ, ଥରେ କରିବେ, କିନ୍ତୁ ଏହି ପ୍ୟାକ୍ଟି ଯେମିତି ହେଲେ 2ରୁ 3 ଦିନ ପାଇଁ ଆପ୍ଲାଏ କରିବେ। ଦେଖିବେ 2ରୁ 3 ଦିନ ଭିତରେ ଆପଣ ବହୁତ ଭଲ ରେଜଲ୍ଟ ପାଇପାରିବେ, ଯେମିତିକି ଆପଣ ପାର୍ଲରରେ ଫେସିଆଲ୍ କରିକି ଆସିଛନ୍ତି। ତ ଏଇ ପ୍ୟାକ୍ଟି ଆପଣ ଟିକେ ଅଧିକା କ୍ୱାଣ୍ଟିଟିର କରିକି ଏଇ ପ୍ୟାକ୍ଟି ଆପଣ ନିଶ୍ଚୟ ସ୍କିନ୍ରେ ଆପ୍ଲାଏ କରନ୍ତୁ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିବେ, କେବେ ବି ସ୍କିନ୍ ୟାକୁ ଶୁଖିବାକୁ ଦେବେନି। 10ରୁ 15 ମିନିଟ୍ ପରେ ସ୍କିନ୍ଟିକୁ ବହୁତ ଭଲରେ କ୍ଲିନ୍ କରନ୍ତୁ। ଦେଖନ୍ତୁ, ମୋ ସ୍କିନ୍ ଟୋନ୍ ଥରକରେ କେତେ ବ୍ରାଇଟେନିଂ ଆଉ ଲାଇଟେନିଂ ଦେଖାଯାଉଛି। ତ ଏଇ ଟାଇପ୍ର ପ୍ୟାକ୍ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କ ସ୍କିନ୍ ଟୋନ୍ରେ ବହୁତ ଭଲ ଇଫେକ୍ଟ ଦେଖାଯିବ।
ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଫେସିଆଲ୍ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ କୁମାର ପୂର୍ଣ୍ଣମୀ ପୂର୍ବରୁ ଗୋଟେ ଦିନ 2 ଦିନ ପୂର୍ବରୁ ଆପଣ ଏଇ ଫେସିଆଲ୍ଟି ଟ୍ରାଏ କରନ୍ତୁ। ଆଉ ଏଇ ଯେଉଁ ପ୍ୟାକ୍ଟି ମୁଁ ଆପଣମାନଙ୍କୁ ବତେଇଲି, ଏ ପ୍ୟାକ୍ଟ ଟିକେ ଅଧିକା କ୍ୱାଣ୍ଟିଟିର ଯଦି କରିବେ, ଦିନେ 2 ଦିନ ପୂର୍ବରୁ ଆପଣ ଯଦି ଫେସିଆଲ୍ଟି କଲେ, ସେଇ ମଝିରେ ଯେଉଁ ଦିନେ 2 ଦିନ ରହିଲା, ସେଇ ଦିନେ 2 ଦିନରେ ଆପଣ ଏଇ ଫେସ୍ ପ୍ୟାକ୍ଟି ବହୁତ ଭଲରେ ଆପ୍ଲାଏ କରନ୍ତୁ। ଦେଖିବେ 2-3 ଦିନ ଭିତରେ ଆପଣଙ୍କ ସ୍କିନ୍ ଟୋନ୍ ବହୁତ ଭଲ ଦେଖାଯିବ। ଆପଣଙ୍କ ସ୍କିନ୍ ଯଦି ବେଶୀ ଡଲ୍ ଦେଖାଯାଉଥିବ, ବେଶୀ ଡ୍ୟାମେଜ୍ ଦେଖାଯାଉଥିବ, ସ୍କିନ୍ରେ ଯଦି ବେଶୀ ଗ୍ଲୋ ନଥିବ, ତେବେ ଇନଷ୍ଟାଣ୍ଟଲି ଆପଣଙ୍କ ସ୍କିନ୍ ଟୋନ୍ରେ ଗୋଟେ ଗ୍ଲୋ ପ୍ରୋଭାଇଡ଼ କରିବ। ତ ଆପଣ ଏଇ ଟାଇପ୍ର ଫେସିଆଲ୍ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ସେଥିପାଇଁ ବହୁତ ଜଲ୍ଦି ଆପଣମାନଙ୍କୁ ଏଇ ଫେସିଆଲ୍ଟି ଦେଖାଇ ଦେଇଛି। ତ ଆପଣ କୁମାର ପୂର୍ଣ୍ଣମୀ ପୂର୍ବରୁ ନିଶ୍ଚୟ ଏଇ ଫେସିଆଲ୍ଟି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ଟୋନ୍ ବହୁତ ଭଲ ଥିବ। ଏଇ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡ଼ି ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।